ଗର୍ଭବତୀ ସ୍ତ୍ରୀ ମୁଣ୍ଡରେ ହେଲମେଟ୍ ନଥିବାରୁ ସ୍ୱାମୀକୁ 4 ଘଣ୍ଟା କାଳ ଥାନାରେ ଅଟକ ରଖିଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ। ଶରତ ଥାନା ଅଞ୍ଚଳରେ ହେଲମେଟ୍ ଚେକିଂ କରାଯାଉଥିଲା। ସେହି ରାସ୍ତା ଦେଇ ଶରତ ଥାନା ଅନ୍ତର୍ଗତ ନୋଟ ପଞ୍ଚାୟତର ଆଦିବାସୀ ଜନଜାତି ହୋ ସମ୍ପ୍ରଦାୟର ବିକ୍ରମ ବିରୁଲି ତାଙ୍କ 8 ମାସର ଗର୍ଭବତୀ ସ୍ତ୍ରୀକୁ ନେଇ ପ୍ରତି ମାସ ଭଳି ଉଦଳା ମେଡିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଯାଉଥିଲେ। ହେଲେ ବିକ୍ରମ ବିରୁଲି ହେଲମେଟ୍ ମାସ୍କ ପିନ୍ଧିଥିବା ବେଳେ ସ୍ତ୍ରୀ ଗୁରୁବାରୀ ବିରୁଲି ମାସ୍କ ମଧ୍ୟ ପିନ୍ଧିଥିଲେ। ହେଲେ ସ୍ତ୍ରୀ ଗର୍ଭବତୀ ଥିବାରୁ ତାଙ୍କୁ ହେଲମେଟ୍ ପିନ୍ଧାଇ ନଥିଲେ, କାରଣ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା।
ତମ ନାଁ କୁହ।
ଗୁରୁବାରୀ ବିରୁଲି।
କ'ଣ ଅସୁବିଧା ହେଇଥିଲା କୁହ।
ଆମେ ହସ୍ପିଟାଲ ଯାଉଥିଲୁ, ତାର ଅଧା ରାସ୍ତାରେ ଆମକୁ ଛେକିଲେ। ତାର ଆମ ପାଖରେ ହେଲମେଟ୍ ଥିଲା ଆଉ ମାସ୍କ ବି ପିନ୍ଧିଥିଲୁ।
କିଏ ଅଟକେଇଲା?
ରୀନା ବକ୍ସି।
କୋଉଠିକା ଲୋକ କିଏ ସେ? କିଏ?
ଶରତ ଥାନା।
ଶରତ ଥାନାର କିଏ?
ହେଲେ କାହିଁକି ହେଲମେଟ୍ ପିନ୍ଧିନି କହି ପୋଲିସ ରସିଦ କାଟିଲେ। ପାଖରେ ପଇସା ନଥିବାରୁ ଅନଲାଇନରେ ପଇଠ ନିମନ୍ତେ ସ୍ୱାମୀ ବିକ୍ରମ ପୋଲିସକୁ ଅନୁରୋଧ କରିଥିଲେ ହେଁ ପୋଲିସ ସାଙ୍ଗେ ସାଙ୍ଗେ ତାଙ୍କୁ ଦେବାକୁ ବାଧ୍ୟ କରିଥିଲା।
ମୋ ନାଁ ହେଉଛି ବିକ୍ରମ ବିରୁଲି। ମୁଁ ଜଣେ ଆଦିବାସୀ ହୋ ସମ୍ପ୍ରଦାୟର ଲୋକ। ଆଉ ମୋ ଘର ହେଉଛି ନୋଟ ପଞ୍ଚାୟତ ମାଟକାମ ସାହିରେ ଆଉ ଶରତ ଥାନା ଅଣ୍ଡରରେ ଆସେ।
କ'ଣ ଅସୁବିଧା ହେଲା କୁହ।
ମୁଁ ମୋ ମିସେସ୍କୁ ହସ୍ପିଟାଲ ଉଦଳାକୁ ନେବା ପାଇଁ ଯାଉଥିଲି। ପ୍ରେଗନେଣ୍ଟ ଥିଲେ ସିଏ, ହେଉଛି 8 ମାସ କି 9 ମାସ ଭିତରେ ହେଇଥିବ। ତାଙ୍କୁ ଚେକଅପ୍ କରିବା ପାଇଁ ଯାଉଥିଲୁ ଉଦଳା କି ଟାଇମିଂ ଭିତରେ ଥିଲା ଆମର 10ଟାରୁ 11ଟା ଭିତରେ। ଆମେ ବାହାରିଥିଲୁ 9:30ରୁ ବାହାରିଥିଲୁ। ଦେଇକି ରାସ୍ତାରେ ଆମକୁ ପୋଲିସ ଅଧିକାରୀ, ଯିଏକି ଆମ ଶରତ ଥାନା OIC ଆମ ରୀନା ବକ୍ସିଲା ମ୍ୟାଡ଼ାମ୍ ଅଟକେଇଲେ। ସିଏ ଆମକୁ ଅଟକେଇକି ଏପଟେ ସେପଟେ ଟିକେ ଇଏ ହେଲା, ଇଏ ଯୁକ୍ତିଯୁକ୍ତ ହେଲା। ତାରି ଭିତରେ ମୋତେ ଥାନାକୁ ନେଇ ଆଣିଲେ, ମୋ ଗାଡ଼ିକୁ ବି ନେଇ ଆଣିଲେ। ଆମ ପାଖରେ ଗାଡ଼ିର କାଗଜପତ୍ର ଆଉ ହେଲମେଟ୍ ପିନ୍ଧିଥିଲୁ। ଆଉ ଏତିକି ଦୋଷ ଥିଲା କି ମୋ ମିସେସ୍ ହେଲମେଟ୍ ପିନ୍ଧି ନଥିଲେ। ତାରି ଭିତରେ ସିଏ ଆମକୁ ଥାନା ଉଠେଇ ଆଣିଲେ ମୋତେ। କିନ୍ତୁ ଇଏ ମୋ ମ୍ୟାଡ଼ାମ୍ ମିସେସ୍ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତାକୁ ସେଇଠି ଛାଡ଼ି ଦେଇକି ଆସିଲୁ। ଆମେ ଯେତେବେଳେ ନେହୁରା ହେଇକି ତାଙ୍କୁ ବିନତି ପ୍ରାର୍ଥନା କଲୁ କି ମୋ ମିସେସ୍କୁ ବି ନେଇଯାଅ ସାଙ୍ଗରେ ଆମେ, କିନ୍ତୁ
ଯଦି ପଇସା ନ ଦେବୁ ଯାଇପାରିବୁ ନାହିଁ ବୋଲି ସିଧା ମନା କରିଦେଇଥିଲା। ସାଙ୍ଗରେ ଗର୍ଭବତୀ ସ୍ତ୍ରୀ ଅଛି କହିବା ପରେ ମଧ୍ୟ ପୋଲିସ ଚୁପ୍ ରହିଥିଲା। ପୋଲିସ ଏବଂ ବିକ୍ରମଙ୍କ ଭିତରେ କଥା କଟାକଟି ହେବାରୁ ପୋଲିସ ଗର୍ଭବତୀ ମହିଳାଙ୍କୁ ରାସ୍ତାରେ ଛାଡ଼ି ସ୍ୱାମୀକୁ ଥାନାରେ 4 ଘଣ୍ଟା ଧରି ଅଟକ ରଖିବା ସହିତ ମୋବାଇଲ ଛଡ଼ାଇ ନେଲେ OIC Reena Baksala. ଥାନାକୁ ଗର୍ଭବତୀ ଗୁରୁବାରୀ ବିରୁଲି ଚାଲି ଚାଲି 3 କିଲୋମିଟର ଯାଇଥିଲେ। ସେପଟେ ଏସ୍ଡିପିଓଙ୍କୁ ଦୁଇ ଦମ୍ପତି ଓଆଇସିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲିଖିତରେ ଅଭିଯୋଗ କରିଛନ୍ତି। ଏଭଳି ଏକ ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।